ଭୁବନେଶ୍ୱରରେ ବଡ଼ ଧରଣର IT raid. ଜଣାଶୁଣା ବିଲ୍ଡର ଉତ୍କଳ ବିଲ୍ଡର୍ସରେ IT raid. ଆୟକର ଠକେଇ ଅଭିଯୋଗରେ ମହର୍ଷି କଲେଜ ରୋଡରେ ଥିବା ଅଫିସରେ ଚଢ଼ାଉ। ଅନ୍ୟ ଠିକଣାରେ ବି ଛାପା ମାରୁଛି 20 ଟିମ୍। ନବୀନଙ୍କ ବିଶ୍ୱାସଘାତକତା ଆକ୍ଷେପ, ଜୟ ଢୋଲକିଆଙ୍କ ଜବାବ। କହିଲେ ବାପାଙ୍କ ସହ ଥିଲା ଭଲ ସମ୍ପର୍କ, ହେଲେ ଅସୁସ୍ଥ ଥିଲାବେଳେ ଦେଖିବାକୁ ଆସିଲେନି କି ଫୋନ୍ କଲେନି। କାଲି କୋମନା ନିର୍ବାଚନୀ ସଭାରେ ବର୍ଷିଥିଲେ ନବୀନ। କହିଥିଲେ ସରକାର ଭୋଟ ଚୋରି କରିଥିଲେ, ଏବେ ପ୍ରାର୍ଥୀ ଚୋରି କରିଛି ବିଜେପି। ସୁଦାନରେ ବନ୍ଧକକୁ ମୁକ୍ତ ପାଇଁ ଆକୁଳ ନିବେଦନ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା, ମା ଓ ସ୍ତ୍ରୀ। ବିଦ୍ରୋହୀଙ୍କ କବଳରେ ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା କହିଲେ ପୋଲିସ ଡିଜି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା ଲିକ୍ ପଛରେ ସିଓଙ୍କ ହାତ। ସାମ୍ନାକୁ ଆସିଲା କାଲକାଜି ଗେଷ୍ଟ ହାଉସ୍ ସତ। ଶଙ୍କରକୁ ଅତିଥି କରି ରଖିଥିଲେ ସୁରେଶ। ଅଧିକ ଖୋଳତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ, ଆଜି ଶୁଣାଣି। ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ଏନ୍ଡିଏ ଏବଂ ମହାଗଠବନ୍ଧନର ହେଭିୱେଟ୍। ନଭେମ୍ବର 6ରେ 121ଟି ଆସନରେ ହେବ ଭୋଟିଂ। 18ଟି ଜିଲ୍ଲାର 1314 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଏବଂ ଶ୍ରୀମନ୍ଦିରରେ ପଞ୍ଜକ ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।